ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋଟଳ ଆଳୁ କୋରମା କରି ଦେଖେଇବି ବା ପୋଟଳ କୋରମା କରି ଦେଖେଇବି। ଆସନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଆଳୁ କୋରମା ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 200 ଗ୍ରାମ ପୋଟଳକୁ ଭଲ ଭାବେ ତା ଚୋପା ଛଡ଼େଇ ନେଇଛି, ଦେଖିପାରୁଥିବେ। ଦେଇକି ମଝିରୁ ମୁଁ ଏଇଭଳି କାଟି ନେଇଛି, ଯାହାଫଳରେ କି ଆମର ମସଲା ସବୁ ତା ଭିତରକୁ ଏଣ୍ଟ୍ରି କରିବ। ତାପରେ ମୁଁ ଏଠି ଦୁଇଟି ବଡ଼ ବଡ଼ ଆଳୁକୁ ସେଇ ପୋଟଳ ସାଇଜରେ ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ମୁଁ ଏଠି ନେଇଛି 2 ଚାମଚ ପୋସ୍ତ ଆଉ କିଛି କାଜୁକୁ ନେଇଯାଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ଅଳ୍ପ କିଛି ନଡ଼ିଆକୁ। ଆର ଆପଣମାନେ ରସ ବି ବାହାର କରିକି ଦେଇପାରନ୍ତି ବା ୟା ଜାଗାରେ ଆପଣମାନେ କ୍ଷୀର ବି ୟୁଜ୍ କରିପାରନ୍ତି। ନଡ଼ିଆ ଦେଲେ ଆମର ଭଲ କ୍ରିମିନେସ୍ ଆସିବ, ସେଥିପାଇଁ ମୁଁ ନଡ଼ିଆକୁ କାଜୁ ଆଉ ପୋସ୍ତ ସହିତ ପେଷ୍ଟ କରିବି ମିକ୍ସ କରିକି। ଆଉ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି, ତାକୁ ମୁଁ ପ୍ୟୁରି କରିବି। ଆଉ ଏଠି ନେଇଛି ଦୁଇଟି ବଡ଼ ପିଆଜକୁ ନେଇଛି, ଦେଖିପାରୁଥିବେ। ଅଦା ରସୁଣ ନେଇଛି। ପିଆଜ ଅଦା ରସୁଣକୁ ଆମେ ସେମ୍ ଗୋଟେ ପେଷ୍ଟ କରିବା। ଶୁଖା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଗୋଟେ ଚାମଚ ଜିରା ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଦେଖିପାରୁଥିବେ, ଦୁଇଟି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏଠି କିଛି ସୋରିଷ ତେଲ ନେଇଛି। ଏଠି ମିଟ୍ ମସଲା ନେଇଛି ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ। ଏଠି କିଛି ଚିନି ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ପୋଟଳ ଆଉ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଥିଲି, ସେଥିରେ ତେଲ ଦେଇଦେଇଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି, ଦେଖିପାରୁଥିବେ। ସେଥିରେ ମୁଁ ଏବେ ଆଳୁ ପୋଟଳକୁ ଛାଡ଼ିଦେବି। ଦେଖନ୍ତୁ, ସେଥିରେ ମୁଁ 1 ଚାମଚ ଲୁଣ ଦେଇଦେଲି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଭଲ ଭାବେ ଗୋଳେଇ ନେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଆମେ ଆକୁ ଲିଡ୍ କଭର୍ କରିନେବା 5 ମିନିଟ୍ସ ପାଇଁ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ଆମେ ଏସବୁକୁ ପେଷ୍ଟ କରିନେବା। ଟମାଟୋ ପ୍ୟୁରି କରିନେବା, ଅଦା ରସୁଣ ପିଆଜକୁ ପେଷ୍ଟ କରିନେବା ଆଉ କାଜୁ, ପୋସ୍ତ ଆଉ ନଡ଼ିଆକୁ ପେଷ୍ଟ କରିନେବା। କାଜୁ ଜାଗାରେ ଆପଣମାନେ ବି ଏଠି ଚାରୁମଗଜ ନେଇପାରନ୍ତି। ଚାଲନ୍ତୁ, ଆକୁ ଆମେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆଳୁ ପୋଟଳ ଏକଦମ ଫ୍ରାଏ ହେଇଗଲାଣି ଭଲ ଭାବେ। ତାକୁ ବର୍ତ୍ତମାନ ଗୋଟେ ଥାଳିକୁ ବାହାର କରି, ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କଡ଼େଇରେ ବର୍ତ୍ତମାନ ମୁଁ କିଛି ତେଲ ଦେଇଦେବି। ଏବେ ସେଥିରେ କଲର୍ କରିବା ପାଇଁ କିଛି ଚିନି ଦେଇଦେଉଛି, ଗୋଟେ ଚାମଚ ଚିନି। ଚିନିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିନି ଏଠି ଉପରକୁ ଫୁଟିବା ଆରମ୍ଭ କଲାଣି। ସବୁ ଡ୍ରାଏ ମସଲା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଏ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଦେବା। ଆର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ପାଖାପାଖି ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ନେଲି।
ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଗୋଳେଇ ନେବା। ଦେଖନ୍ତୁ, ମସଲା ଏଠି ମୋର ପ୍ରାୟ ହେଇ ଆସିଲାଣି। ସେଥିରେ ମୁଁ ଏବେ ଟମାଟୋ ଦେଇଦେବି। ଟମାଟୋକୁ ମସଲା ସହିତ ଆମେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲାର ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ମୁଁ ସେଥିରେ କାଜୁ, ପୋସ୍ତ ଆଉ ନଡ଼ିଆର ପେଷ୍ଟ ଦେଇଦେଉଛି। ଯାହାଦ୍ୱାରା ଭଲ କଲର୍ ଆସିବ, ଭଲ କ୍ରିମି ରହିବ ତରକାରୀ। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଆକୁ ଆମେ ବାରମ୍ବାର ଗୋଳାଉଥିବା ଆଉ ଚେକ୍ କରୁଥିବା ହେବା ପାଇଁ। ଆକୁ ଆମେ ହାଫ୍ ସେକେଣ୍ଡ କି 30, ସରି, ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମସଲା ପ୍ରାୟ କଞ୍ଚା ଗନ୍ଧ ମୋର ଚାଲିଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ମୁଁ ମିଟ୍ ମସଲା, ଗରମ ମସଲା ଆଡ଼୍ କଲି। ଭଲ ଭାବେ ଗୋଳେଇ ନେବା। ଯେହେତୁ କାଜୁ ପେଷ୍ଟ ଦିଆହେଇଛି, ତଳି ଲାଗିଯିବ, ତାକୁ ବାରମ୍ବାର ଆମେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଆଳୁ ଆଉ ପୋଟଳକୁ ଆଡ଼୍ କରୁଛି। ମସଲାକୁ ଆମେ ଆଳୁ ପୋଟଳ ସହିତ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମସଲାକୁ ଆଳୁ ପୋଟଳ ସହିତ ମିଶାଇ ନେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଗ୍ରେଭି ଅନୁସାରେ ରଖିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି ପାଖାପାଖି। ଗୋଳେଇ ନେବା ଭଲ ଭାବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଆକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଆଉ ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ପୋଟଳ କୋରମା। ଚାଲନ୍ତୁ ଫ୍ରେଣ୍ଡସ୍, ସେଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ରକୁ ପକାଇ ନେଉଛି। ବହୁତ ବଢ଼ିଆ ଫ୍ଲେଭର ଦେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଛି ମୋର ପୋଟଳ କୁର୍ମା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପୋଟଳ କୁର୍ମା। ଚାଲନ୍ତୁ, ମୁଁ ସର୍ଭ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ୟାକୁ ବାଢ଼ି ନେବା ବା ସର୍ଭ କରିନେବା। ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।